ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଜିର ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରୁଛି, ସେଇଟା କାଲିର ଭିଡ଼ିଓ ଥିଲା। ତ କାଲି ତ ପୋଷ୍ଟ କରିପାରିନି, କାହିଁକିନା ବହୁତ ରାତିରେ ଘରକୁ ଆସିଛି ଆଉ ଟାୟାର୍ଡ଼ ହେଇଯାଇଥିଲି, ବିଲକୁଲ ପୋଷ୍ଟ କରିପାରିନି। ତ କଟକର ଏ ଭିଡ଼ିଓ ଗୁଡ଼ିକ ମୋର ଟିକେ ବଡ଼ ହେଇଯାଇଛି, ମାନେ ଟାଇମ୍ଟା ଟିକେ ବଡ଼ ହେଇଯାଇଛି। ତ ସେଇ ସକାଶେ ମୁଁ ଭାବିଲି ଯେ ଭିଡ଼ିଓ ଗୁଡ଼ିକ ମୁଁ ଦୁଇ ଭାଗରେ ବିଭକ୍ତ କରିକିରି ଆପଣମାନଙ୍କ ପାଖରେ ପୋଷ୍ଟ କରିବି। ତ ଆଜି ବି ଦେଖନ୍ତୁ, କାଲି ବି ଦେଖନ୍ତୁ। ଆଉ କିଏ କିଏ ଯାଇନାହାନ୍ତି ନେତାଜୀ ମ୍ୟୁଜିୟମକୁ, ମୋତେ କମେଣ୍ଟ କରିକିରି ଜଣେଇବେ। କାହାକୁ ଭଲ ଲାଗିଲା ସେଟା ବି ନିଶ୍ଚିନ୍ତ ଜଣେଇବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିହାତି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ନେଇ। ବର୍ତ୍ତମାନ ପାଇଁ 10ଟା ବାଜିଗଲାଣି ଆଉ ମୁଁ ବର୍ତ୍ତମାନ ଯାଉଛି ଗାଧୁଆ ପାଧୁଆ କରିବି ଆଉ ଟିକେ ମାଛ ଝୋଳ ହେବ, ଭାତ ଟିକେ କରିକି ଖାଇବି। ଆଉ ସରନ୍ତାଣି ମୋର, ମାନେ ରୋଷେଇ ସରନ୍ତାଣି। ଆଜି ଶୀଘ୍ର ବି ଉଠିଛି, ଆଉ ରୋଷେଇ ସରନ୍ତାଣି, କିନ୍ତୁ ମାଛ ପାଇଁ ଅପେକ୍ଷା କରିଛି। ନା ମୁଁ ଗାଧେଇ ଯାଇପାରୁଛି ନା କିଛି କରିଛି, କାଳେ ମାଛ ବାଲା ପଳେଇ ଆସିବ, ସେଇଥିପାଇଁ ତ ଅପେକ୍ଷା କରିଛି। ଦେଖାଯାଉ କେତେବେଳେ ଆସୁଛି। ସାଙ୍ଗରେ ରୁହନ୍ତୁ ସାରାଦିନ, ଦେଖନ୍ତୁ କ'ଣ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇବାସ ସବୁ ସରିଲାଣି ଆଉ ମୁଁ ଖାଇବାକୁ ବସିଲାଣି। ବର୍ତ୍ତମାନ ମୁଁ କ'ଣ ଖାଉଛି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି। ଯଦିଓ ସେମିତି କିଛି ନୁହେଁ, ଭାତ ଆଉ କାଲି ରାତିରେ ଆଳୁ ପିଆଜ ଭାଜିଥିଲି, ସେଇ ଆଳୁ ପିଆଜ ଭଜା ଟିକେ ରହିଯାଇଥିଲା, ତାକୁ ସକାଳେ ଉଷୁମ କରିଦେଇଛି। ମାଛ ଭଜାକୁ ଚକଟି ଦେଲି ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକରି। ଆଉ ଏଇଟା ହେଉଛି ମାଛ ଝୋଳ କରିଛି ସୋରିଷ ବଟା ଦେଇକରି। ସେଇ ହେଉଛି ଖାଇବା। ଆଉ ବର୍ତ୍ତମାନ ପାଇଁ ବାଜିଗଲାଣି 1:30। ଜାଣିଥିବେ ତ ମୁଁ ଦୋକାନ ଯାଇନି। ବର୍ତ୍ତମାନ ପାଇଁ ଦୋକାନ ନ ଯାଇକରି ମୁଁ ଯାଉଛି ଆଉ ଗୋଟେ ଜାଗାକୁ। କେଉଁଠି ଯାଉଛି ସେଇଟା ଆପଣ ଜାଣିପାରିବେ। ଯେତେ ଶୀଘ୍ର ବାହାରିବି ବାହାରିବି କରି ବାହାରି ହୁଏନି, 2ଟା ବାଜିଗଲା। ଆକ୍ଚୁଆଲି କଥା ଥିଲା 1 ବେଳକୁ, 12:30 1 ବେଳକୁ ବାହାରିବା ପାଇଁ, 2ଟା ବାଜିଗଲା। ଚାଲ, ବର୍ତ୍ତମାନ ମୁଁ ଯାଇଥାନ୍ତି କଟକ। କଟକରୁ ଯାଇଥାନ୍ତି କେଉଁଠିକି, ମାନେ ନେତାଜୀଙ୍କ ବାସଭବନକୁ ଯାଇଥାନ୍ତି। ଆଜି ସେଠି ଗୋଟେ ଭିଡ଼ିଓ କରିଥାନ୍ତି, ନେତାଜୀଙ୍କ ବିଷୟରେ କିଛି କହିଥାନ୍ତି, ତାଙ୍କର ମ୍ୟୁଜିୟମ୍ ଯାଇଥାନ୍ତି। ମୁଁ ନିଜେ ବି କେବେ ଦେଖିନି, ମୋର ବି ଫାଷ୍ଟ କରି ଦେଖାଥିଲା ଏଇଟା। ତ ମୁଁ ବି ଦେଖିଥାନ୍ତି, ଆପଣମାନଙ୍କୁ ବି ଦେଖେଇଥାନ୍ତି। ତ ଟାଇମ୍ ଏମିତି ହେଲାଣି, କଟକ ପହଞ୍ଚିଲା ବେଳକୁ କେତେ ଲେଟ୍ ହେବ କହିଲେ? 5ଟା ବେଳକୁ ତାଙ୍କର ଗେଟ୍ ବନ୍ଦ ହେଇଯାଉଛି। ବର୍ତ୍ତମାନ ମୋର ଲାଗୁନି ହେଲା ଭଳିଆ, ପହଞ୍ଚିଲା ଭଳିଆ ମୋତେ ଲାଗୁନି। ଯାଇ ଆଉ କ'ଣ ହେବ ଦେଖିବା। ଆଉ ତାହେଲେ ଅଲଗା କେଉଁଠି ଭିଡ଼ିଓ କରିବା, ଯଦି ସମୟ ହେଲା ଭଲ କଥା, ନହେଲେ ଆଉ କେଉଁଠି ଭିଡ଼ିଓ କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ। ଦେଖିବା କ'ଣ ହେଉଛି, ଚାଲ। ଉଫ୍। ବହୁତ ଲେଟ୍ ହେଇଗଲା। ପାଠ ପଢ଼ା ଜାଗା ଏଟା। ଆଶା ନେଇକି ଆଇଥିଲି ଟିକେ ଭିଡ଼ିଓ କରିବି ବୋଲି, ଯଦିଓ ପହଞ୍ଚିଗଲି, କିନ୍ତୁ ଭିଡ଼ିଓ କରିବାକୁ ଦେଉନାହାନ୍ତି ତାଙ୍କ ରୁମ୍ ଗୁଡ଼ିକ। କ'ଣ କରିବେ? ଚାଲ ତାଙ୍କ ଘର ଦ୍ୱାର ଦେଖେଇଦେବା, ଆଉ କ'ଣ କରିବା? କିଛି କରିବାକୁ ଦେଲେନି ତ ଆଉ କ'ଣ କରିବି, ପଳେଇବି। ଆଉ ମ୍ୟୁଜିୟମ୍ ହେଇଛି, ଲୋକ ଭିଡ଼ିଓ କରିବେ ବୋଲି ଆସୁଛନ୍ତି, କିନ୍ତୁ କରିବାକୁ ଦେଉନାହାନ୍ତି। କହନ୍ତି ନା କରିହେବନି, ଚାରିପଟେ କ୍ୟାମେରା ଲାଗିଛି। ଆଉ କ'ଣ କରିବା? ଚାଲ। ଏଇଠି ଘୋଡ଼ା ଗାଡ଼ି, ଏଇଆକୁ ଦେଖିବି ବୋଲି ଆଇଥିଲି ଏତେ ବାଟରୁ। ଇସ୍, କେତେ ମନ ଇଚ୍ଛା ନେଇକି ଦୌଡ଼ିକି ଆଇଥିଲି। ଏଇଟା ଘୋଡ଼ାଶାଳ, ଏଇ ଯେ ମାନେ ମନ ଇଚ୍ଛା ନେଇକି ଆଇଥିଲି, ତ ଟୋଟାଲି ମନା କରୁଛନ୍ତି, କିଛି କରିହେବନି। ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ପାଇଁ ଆସିଗଲି ନେତାଜୀଙ୍କ ସ୍ମରଣରେ ଅଛି। ଏଠି କ'ଣ ଅଛି ମୁଁ ନିଜେ ବି ଜାଣିନି, ତେଣୁକରି ଭିତରକୁ ଗଲେ ଯାହା ଜଣାପଡ଼ିବ। ସେପଟେ ତ ବିଲକୁଲ କରେଇ ଦେଲେନି ଭିଡ଼ିଓ, ଏପଟେ ବି ମନା କରୁଛନ୍ତି କି କ'ଣ କରୁଛନ୍ତି ଜାଣିନି। ପଶି ତ ଆଇଲୁ, ଚାଲ ଯିବା ଦେଖିବା କ'ଣ କରୁଛନ୍ତି ଭିତରେ, କ'ଣ ଅଛି ଦେଖିବା।
ଏଇଟା ତାଙ୍କ ଜେଲଖାନା ଟିକେଟ୍ ଘର, ଏଠି ବି ଫେର ଟିକେଟ୍ ଘର। ଫ୍ରେଣ୍ଡସ୍, ଚାଲ ଯିବା ଭିତରକୁ। ଏଠି କ'ଣ ମୋବାଇଲ ଭଳିଆ କରିକି ରଖିଛନ୍ତି କେଜାଣି। ଓ, କ୍ୟାମେରା ଫିଟିଂ ଅଛି ଏଠି। ଓଡ଼ିଆ ସାବାସ, କ୍ୟାମେରା ଲାଗିଛି ସେ ମୋବାଇଲ। ଜୟ ହିନ୍ଦ।
ଏଟା ସ୍କାନ୍ ହେଲେ ହିଁ ଖୋଲିବ।
ଆହା।
ଏଇଠୁ ହବ।
ୱାଓ। 40 ଟଙ୍କା ଲେଖା ନେଲା। ଆଉ ଭିତରକୁ ଆସିଲା ବେଳକୁ ଟିକଟ ଏମିତିକା 40 ଟଙ୍କା ନେଲା। ସିଷ୍ଟମଟା ଦେଖିଲ ତ କେମିତିକା, ଝଟକିନା ଆସି ବି ପାରିବନି। ଏ ସ୍କାନରଟା ଦେଖେଇଲେ ଗେଟ୍ ଫିଟିବ, ନହେଲେ ଫିଟିବନି। ବହୁତ ସୁନ୍ଦର ଲାଗୁଛି। ଫୁଲ ଗୁଡ଼ିକ ଛୁଅନ୍ତୁ ନାହିଁ, ଆମେ ବିଲକୁଲ ଛୁଇଁବୁନି। ଏଠି ପୁରା ପାଣି ଭରା, ପାଣି ପୁରା ଭରା ଏଠି। ଚାଲ ଯିବା। ଆମ ନେତାଜୀଙ୍କ ଜନ୍ମଦିନ ଏଇଠି 23 ଜାନୁଆରୀ, ସେଟା ହିଁ ଦିଆ ହେଇକି ଅଛି। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ସତରେ।
Forensic specialist
ତ ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଷ୍ଟୋରି ଚାଲୁଛି ଏଠି। ସେତେବେଳେ
पहले ब्रिटिश आर्मी के सिग्नल्स रेजिमेंट में काम कर चुके हैं।
ଏଇଠି ବସି ବସିକି ଆପଣମାନେ ଦେଖିବେ, ଆପଣମାନଙ୍କ ପାଇଁ ବସିବା ପାଇଁ ସୁବିଧା ଅଛି ଏଠି।
फॉरेंसिक लेबोरेटरी है।
ଚାଲ ଯିବା ଆଉ ଟିକେ ସେପଟକୁ, ଦେଖିବା କ'ଣ ଅଛି ସବୁ।
आशीष एक जर्नलिस्ट है जो लंदन में रहते हैं।
ଚାଲ।
वो इस रिपोर्ट से
ତମ ନାଁ ତ ଜାଣିନି, ସେ ଯୁଦ୍ଧ ବିମାନ ବୋଲି ଜାଣିଛି ସେତିକି। ଲାଇଟ୍ ଜଳିବ ରାତିରେ, ସବୁ ଲାଇଟ୍ ଜଳିବ, ଲାଇଟ୍ ଦିଆ ହେଇକି ଅଛି। ଚାଲ ଆଗକୁ ଯିବା, ଦେଖିବା କ'ଣ ଅଛି। ବହୁତ ସୁନ୍ଦର ଗଛ ବୁର୍ଛ, ଲୋକ ବିଶେଷ ନାହାନ୍ତି। ବହୁତ ବଡ଼ ପୋଖରୀଟା ବି ଅଛି ଏଠି, ବହୁତ ବଡ଼ ପୋଖରୀ। ଗଭୀର ଜଳକୁ କିଏ ଯାଉଛି ଯେ ଲେଖା ହେଇଛି ଗଭୀର ଜଳକୁ ଯାଆନ୍ତୁ ନାହିଁ। ଚାଲ ଆଗକୁ ଯିବା। କିନ୍ତୁ ଅସଲ ଜାଗା ଆମକୁ ଭିଡ଼ିଓ କରିବାକୁ ଦେଲେନି, ସେଟା ହିଁ ଖରାପ ଲାଗୁଛି। ମାନେ ଆସିଲି, ଭିଡ଼ିଓଟା କଲି, ଯଦି ଭିଡ଼ିଓଟା ଭିଡ଼ିଓ ଭଳିଆ ନହେବ ତାହେଲେ ଆଉ କେମିତି ଲାଗିବ କହିଲ? ମାନେ ଯେଉଁ ଜିନିଷଟା ପାଇଁ ଆକ୍ଚୁଆଲି ଆସିଲି, ସେଇ ଜିନିଷଟା ହିଁ ହେଲାନି ମୋର। ଫଟୋ ଉଠାଇବା ସ୍ଥାନ ଦେଇଛି, ଫଟୋ ଉଠାଇ ପାରିବ, ଯାହା ହଉ ଫଟୋ ଉଠାଇବା ସ୍ଥାନ। ଶୋ ହଉ ବୋଧେ ରାତିରେ ହୁଏ, ଜଣାପଡ଼ୁଛି ଲାଇଟ୍ ଶୋ ହୁଏ। ଏଠି ସବୁ ବସି ଦର୍ଶକ ଦେଖିବେ ଲାଇଟ୍ ଶୋ, ସେଇଥିପାଇଁ ବହୁତ ସୁନସାନ ଲାଗୁଛି। କିନ୍ତୁ ସୁନସାନ ଲାଗୁଛି ଏ ଜାଗା, ଏତେ ସୁନସାନ ଲାଗିବା କଥା ନୁହଁ। କିଛି କାରଣ ସକାଶେ ହିଁ ସୁନସାନ ଲାଗୁଛି। ଧୂମପାନ ଓ ଛେପ ପକାଇବା ନିଷେଧ, ଜୋରିମାନା ଅଛି। ଆ ଭିତରେ କ'ଣ ଅଛି ଟିକେ ଦେଖି ଆସିବା। କେତେ ବଡ଼ ଏରିଆ ନେଇକିରି ହେଇଛି ଦେଖ। ଚାଲ। କେମିତି ହେଇଛି ମୂର୍ତ୍ତି ସବୁ। ଏଇଟା ବୋଧେ ରାଜା ରାମମୋହନ ରାୟ ନା କ'ଣ?